ହିମାଚଳ ପ୍ରଦେଶରେ ହାହାକାର। ଲଗାଣ ବର୍ଷା, ବନ୍ୟା, ଭୂସ୍ଖଳନରେ 70ରୁ ଅଧିକ ମୃତ। ଧୋଇଗଲାଣି 400 କୋଟି ଟଙ୍କାର ସମ୍ପତ୍ତି। ଆଗାମୀ ଦିନ ପାଇଁ 5 ଦିନ ହାଇ ଆଲର୍ଟରେ ରାଜ୍ୟ। ସେପଟେ ଉତ୍ତରାଖଣ୍ଡରେ ମଧ୍ୟ ସମାନ ସ୍ଥିତି। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଘଟଣାକୁ ନେଇ ଆସିଲା ବଡ଼ ଖବର। ଏୟାର ଇଣ୍ଡିଆ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ମୃତକଙ୍କ ପରିବାର। କ୍ଷତିପୂରଣ ଦେବା ନାଁରେ ଖେଳୁଛି ଏୟାରଲାଇନ୍ସ। ମିଛ ତଥ୍ୟ ଲେଖା କାଗଜପତ୍ରରେ ଦସ୍ତଖତ ପାଇଁ ପକାଯାଉଛି ଚାପ। ଭାରତୀୟ ପ୍ରତିରକ୍ଷା ପ୍ରଣାଳୀରେ ଓଡ଼ିଆ ପୁଅଙ୍କ ବଡ଼ ଭୂମିକା। ସେନାରେ ସାମିଲ ହେବେ ବୋଧିସତ୍ତ୍ୱ ସଂଘମ୍ରିୟଙ୍କ ଆଇଜି ଡ୍ରୋନ୍ ଦ୍ୱାରା ନିର୍ମିତ ଡ୍ରୋନ୍, ଆଣ୍ଟି ଡ୍ରୋନ୍ ଏବଂ ଡ୍ରୋନ୍ ସିମୁଲେଟର। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ପ୍ରଶଂସା। ଘାନା ଗସ୍ତ ସାରି ତ୍ରିନିଦାଦ ଏବଂ ଟୋବାଗୋରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ଉଭୟ ଦେଶର ରାଷ୍ଟ୍ରନେତାଙ୍କୁ ଉପହାରରେ ଦେଲେ ଗଙ୍ଗାଜଳ। ତ୍ରିନିଦାଦର ପ୍ରଧାନମନ୍ତ୍ରୀ କମଲା ବିସେସରଙ୍କୁ ବିହାରର ଝିଅ କହି କଲେ ସମ୍ବୋଧନ। ଏଥରକ ମହିଳା ହୋଇପାରନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ରେସ୍ରେ ନିର୍ମଳା ସୀତାରମଣ, ଡି ପୁରନ୍ଦେଶ୍ୱରୀ ଏବଂ ଭନତି ଶ୍ରୀନିବାସନ। ଖୁବ୍ ଶୀଘ୍ର ନୂଆ ଚେହେରା ଉପରେ ଦଳ ମାରିପାରେ ମୋହର। ଏବଂ ବାଂଲାଦେଶ ଗସ୍ତ କରି ନପାରେ ଟିମ୍ ଇଣ୍ଡିଆ। ରାଜନୈତିକ ଅସ୍ଥିରତା ପାଇଁ ଖେଳାଳିଙ୍କୁ ନ ପଠାଇବାକୁ ଚିନ୍ତା କରୁଛି ବିସିସିଆଇ। ସେପଟେ ମିଡିଆର ଅଧିକାରକୁ ସ୍ଥଗିତ ରଖିଛି ବାଂଲାଦେଶ କ୍ରିକେଟ ବୋର୍ଡ। କହିଲା, ଭାରତ ସରକାରଙ୍କ ଅନୁମୋଦନକୁ ଅପେକ୍ଷା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.